ହଠାତ୍ ମୁହଁ ଲୁଚାଇ ଥାନାରେ ପହଞ୍ଚିଗଲେ କୁଖ୍ୟାତ ଲେଡି ମାଓବାଦୀ। ସମସ୍ତେ ଦେଖି ଛାନିଆ, କିଛି କହିଲେନି, ମୁଣ୍ଡ ପୋତି ଭିତରକୁ ଚାଲିଗଲେ। ଏହି ମାଓବାଦୀକୁ ଖୋଜିବାକୁ ପୋଲିସ ଆଖିରୁ ହଜି ଯାଇଥିଲା ନିଦ। ମୁଣ୍ଡ ଉପରେ ରଖିଥିଲେ 20 ଲକ୍ଷର ବଡ଼ ଇନାମ। ଇଏ ଥିଲେ ସେହି ମାଓ ନେତ୍ରୀ, ଯବାନଙ୍କୁ ମାରିବାକୁ ମାଓବାଦୀଙ୍କୁ ଦେଉଥିଲେ ଟ୍ରେନିଂ। କିଏ ଏହି ଲେଡି ମାଓବାଦୀ, ଯାହାକୁ ଦେଖି ସମସ୍ତେ ଛାନିଆ? ରାତି ପାହୁ ପାହୁ ମୁହଁରେ ମାସ୍କ ପିନ୍ଧି ଲୁଚି ଲୁଚି କାହିଁକି ଥାନାରେ ପଶିଗଲେ କୁଖ୍ୟାତ ଲେଡି ମାଓବାଦୀ? ଚାରିପଟୁ ଘେରିଗଲେ ଲୋକେ, କ୍ୟାମେରା ଧରି ଫଟୋ ଉଠାଇବାକୁ ଲାଗିଲେ। ତଥାପି ମୁହଁ ଦେଖାଇଲେନି ଲେଡି ମାଓବାଦୀ। ସାଲେ ମୁହଁକୁ ଲୁଚାଇ ଏକ ମୁହାଁ ହୋଇ ଚାଲିବାକୁ ଲାଗିଲେ। ନା ହାତରେ ଥିଲା ବନ୍ଧୁକ, ନା ଦେହରେ ଥିଲା ମାଓ ପୋଷାକ। ପୁରା ସାଧା ସିଧା ମହିଳାଙ୍କ ପରି ଦେହରେ ସୂତା ଶାଢ଼ୀ, ହାତରେ ଚୁଡ଼ି, ମଥାରେ ବିନ୍ଦି, ମୁହଁରେ ମାସ୍କ ଆଉ ମୁଣ୍ଡରେ ସାଲ ଘୋଡ଼େଇ ହୋଇ ଥାନା ଭିତରକୁ ଏଣ୍ଟ୍ରି କରିଥିଲେ। ମୁହଁ ଖୋଲି କିଛି ନ କହିଲେ ବି ପଶ୍ଚାତାପର ଚିହ୍ନ ପୁରା ବାରି ହୋଇ ପଡୁଥିଲା। ଛାତି ଫୁଲେଇ ନୁହେଁ, ବରଂ ମୁଣ୍ଡକୁ ତଳକୁ ପୋତି ଯେତେବେଳେ ଥାନା ଭିତରକୁ ଯାଇଥିଲେ, ଏ ଦୃଶ୍ୟ ଦେଖି ସମସ୍ତେ ଆଶ୍ଚର୍ଯ୍ୟ ହୋଇଯାଇଥିଲେ। କାରଣ ଏ ମହିଳା ଜଣକ କୌଣସି ସାଧା ସିଧା ମହିଳା ନଥିଲେ। ଇଏ ଥିଲେ ଜଣେ ଦୁର୍ଦ୍ଦାନ୍ତ, କୁଖ୍ୟାତ ଆଉ ସବୁଠାରୁ ଖତରନାକ ମହିଳା ମାଓବାଦୀ, ଯାହାଙ୍କ ନାଁ ଶୁଣିଲେ ଥରି ଉଠୁଥିଲା ଜଙ୍ଗଲ, ଯାହାଙ୍କର ଅପରାଧର ପୃଷ୍ଠା ଏତେ ଲମ୍ବା ଯେ ହିସାବ କଲେ ବି କମ୍ ପଡ଼ିଯିବ। ପୋଲିସ ଆଖିରେ ବାରମ୍ବାର ଧୂଳି ଦେଇ ଖସି ଯାଉଥିଲେ ଏହି ମାଓ ନେତ୍ରୀ, ଯାହାଙ୍କୁ ଖୋଜିବା ପାଇଁ ପୋଲିସ ଆଖିରୁ ନିଦ ହଜିଯାଇଥିବା ବେଳେ ଏହି ମାଓ ନେତ୍ରୀଙ୍କୁ ଧରିବା ପାଇଁ ପୋଲିସ ତାଙ୍କ ମୁଣ୍ଡ ଉପରେ ରଖିଥିଲା 20 ଲକ୍ଷ ଟଙ୍କାର ପୁରସ୍କାର ରାଶି। ଅହରହ ପୋଲିସ ତାଙ୍କୁ ଖୋଜି ବୁଲୁଥିବା ବେଳେ ହଠାତ୍ ଆଜି ସେ ନିଜେ ଯାଇ ପୋଲିସ ପାଖରେ ଶରଣ ପଶିଛନ୍ତି। ହଦସ ବନ୍ଧୁ, ଇଏ ହେଉଛନ୍ତି ତେଲେଙ୍ଗାନା ରାଜ୍ୟ କମିଟିର ମାଓନେତ୍ରୀ କାକରାଲ ସୁନିତା ଓରଫ ବଦ୍ରି ହୋଇଥିବା ବେଳେ ଅନ୍ୟ ଜଣେ ଆଞ୍ଚଳିକ କମିଟି ସଦସ୍ୟ ହରିଶ ମଧ୍ୟ ପୋଲିସ ଆଗରେ ଆତ୍ମସମର୍ପଣ କରିଛନ୍ତି। ଏହି ମାଓ ନେତ୍ରୀ ସୁନିତା ଦଳର ମେରୁଦଣ୍ଡ ଭାବରେ କାର୍ଯ୍ୟ କରୁଥିଲେ। ଦୀର୍ଘ ବର୍ଷରୁ ମାଓ ସଂଗଠନକୁ ସମ୍ଭାଳି ଆସିଥିଲେ ସୁନିତା। ଦଳକୁ ମଜବୁତ କରିବା ପାଇଁ ସେ କରି ଆସିଥିଲେ କଠିନ ପରିଶ୍ରମ। ଦଳରେ ନୂତନ ନିଯୁକ୍ତି ପାଇଥିବା ମାଓବାଦୀଙ୍କୁ ମାଓ ବିଚାରଧାରା ଉପରେ ତାଲିମ ଦେଉଥିଲେ ସୁନିତା। ଯବାନଙ୍କ ଉପରେ ପ୍ରତିଶୋଧ ନେବା ପାଇଁ ପ୍ରତି ମୁହୂର୍ତ୍ତରେ କରୁଥିଲେ ବଡ଼ ବଡ଼ ଯୋଜନା। ଏହି ମାଓ ନେତ୍ରୀ ସୁନିତା ବଡ଼ ବଡ଼ ପାଞ୍ଚଟି ଏନକାଉଣ୍ଟରରେ ଅଂଶଗ୍ରହଣ କରିଥିଲେ। ତାଙ୍କ ନାଁରେ ଏତେ ଲମ୍ବାର ଅପରାଧ ଫର୍ଦ୍ଦ ଲମ୍ବିଛି ଯେ ତାଙ୍କୁ ଖୋଜିବା ପାଇଁ ପୋଲିସ ଦିନ ରାତି ଏକ କରିଦେଇଥିବା ବେଳେ ସେ ନିଜେ ଆସି ପୋଲିସ ଆଗରେ ଆତ୍ମସମର୍ପଣ କରିଛନ୍ତି, ସେ ପୁଣି ସାଧା ସିଧା ପୋଷାକରେ, ଯାହାକୁ ଦେଖି ସମସ୍ତେ ଆଶ୍ଚର୍ଯ୍ୟ ହୋଇଯାଇଛନ୍ତି। ତେବେ ଏହି ଦୁଇ ହାର୍ଡକୋର ମାଓବାଦୀ ପୋଲିସ ପାଖରେ ଆତ୍ମସମର୍ପଣ କରିଥିବା ବେଳେ ପୋଲିସକୁ ବଡ଼ ସଫଳତା ମିଳିଛି। ସେପଟେ ମାଓ ସଂଗଠନ ଆହୁରି ଦୁର୍ବଳ ହୋଇଯାଇଛି, କାରଣ ମାଓ ସଂଗଠନର ମେରୁଦଣ୍ଡ ନିଜେ ଆଜି ଦଳ ଛାଡ଼ିଥିବା ବେଳେ ତାଙ୍କ ଭଉଣୀ ମାଧବୀ ଏବେ ବି ମାଓ ସଂଗଠନରେ ଅଛନ୍ତି। ତାଙ୍କୁ ମଧ୍ୟ ସମାଜର ମୁଖ୍ୟ ସ୍ରୋତରେ ଫେରିବା ପାଇଁ ପୋଲିସ ନିବେଦନ କରିଛି। ମାଲକାନଗିରିରୁ ଜୟନ୍ତ ତିଆଡ଼ିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।